ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ପକ୍ଷରୁ ରାମ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ନିକଟକୁ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ପରେ ଏକ ସାଧାରଣ ସଭାରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଶ୍ରୀ ବାଙ୍କ ବିହାରୀ ବିଷୋୟୀ, ଜିଲ୍ଲା ଉପସଭାପତି ଶ୍ରୀ ରଙ୍କନାଥ ଜେନା, ଜିଲ୍ଲା ସମ୍ପାଦକ ଶ୍ରୀ ପରମେଶ୍ୱର ବିଷୋୟୀ ଓ ଆଶା କର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ମାଧୁରୀ ଦାସ, ଜିଲ୍ଲା ସମ୍ପାଦିକା ସବିତା ପଣ୍ଡା, ବ୍ଲକ ସଭାନେତ୍ରୀ ମୀନା କୁମାରୀ ପାତ୍ର ଓ ସମସ୍ତ ବ୍ଲକ ସଭାନେତ୍ରୀ ଓ ସମ୍ପାଦିକା ଯୋଗଦେଇ ଆଶାକର୍ମୀମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇ ମାସିକ ପାରିଶ୍ରମିକ ସେବା ପାଇଁ ଦୃଢ଼ ଦାବି କରିଥିଲେ ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱରଙ୍କୁ 9 ଦଫା ଦାବି ପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଏବଂ ଦଳୀୟ ଭିତରେ ହିତାଧିକାରୀ ଚୟନ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ନିରାଶ କରାଯାଉଥିବା ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଭାରତୀୟ ଜନତା ପାର୍ଟିର ପୋଲସରା ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତାମାନେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପରୋକ୍ତ ଫର୍ମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି ନେତାମାନେ ଚେତାବନୀ ଦେଇଛନ୍ତି। ସର୍ବଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯୁବ ସମାଜସେବୀ ପ୍ରଭାକର ପଣ୍ଡା, ପବିତ୍ର ନାୟକ, ରଘୁନାଥ ପଣ୍ଡା, ସନ୍ତୋଷ କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଖଟୁଆ ଓ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଜୟପାଟଣା ତହସିଲ ଅନ୍ତର୍ଗତ ରଣମାଲ ପଞ୍ଚାୟତ ଲାଣ୍ଡିମୁଣ୍ଡା ପାହାଡ଼ରେ ବେଆଇନ ପଥର କ୍ୱାରିରେ ବ୍ଲାଷ୍ଟିଂକୁ ନେଇ ଆତଙ୍କିତ କାଶୀବାହାଲ ଆମଗଛପଡ଼ା ଗ୍ରାମବାସୀ। ଗତକାଲି ସନ୍ଧ୍ୟା 6ଟା 30 ମିନିଟରେ ବେଆଇନ ଭାବରେ ରିଫ୍ ବ୍ଲାଷ୍ଟିଂ କରିବା ଫଳରେ ପାହାଡ଼ର ପାଖାପାଖି 7 କିଲୋମିଟର ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକରେ ଫାଟ ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପଥର କ୍ୱାରିକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ। ତେବେ ଉତ୍ତେଜିତ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଟକ ରଖି ବେଆଇନ ବ୍ଲାଷ୍ଟିଂ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିବା ସହ ଲିଜ୍ ଦେଇଥିବା ଚାରିଗୋଟି କ୍ରସର ୟୁନିଟକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାରଙ୍କୁ ପଚାରିବାରୁ କାହାକୁ ପଥର ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି କହିବା ସହିତ କୁଆରୀକୁ ସିଲ୍ କରାଗଲା ବୋଲି କହିଛନ୍ତି। ତେବେ ଗ୍ରାମବାସୀଙ୍କ କହିବା କଥା, ସମ୍ପୃକ୍ତ ବେଆଇନ ପଥର ବ୍ଲାଷ୍ଟିଂ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପଥର ବ୍ଲାଷ୍ଟିଂ ଏତେ ତୀବ୍ର ଥିଲା, ନିକଟରେ ଥିବା ଏକ ବ୍ରିଜ ଭାଙ୍ଗିବା ସହ ଲୋକଙ୍କର ଘର ମଧ୍ୟ କ୍ରାକ୍ ହୋଇଛି। ତେବେ ଖଣି ମାଫିଆ କାହା ଛତ୍ରଛାୟା ତଳେ ଥାଇ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କଲେ ଧରାପଡ଼ିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଜୟପାଟଣା ତହସିଲଦାର ଖଣି ମାଫିଆଙ୍କ ବିରୋଧରେ କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9। ଦୀର୍ଘ ଦଶନ୍ଧି ପରେ ଚଳିତ ଦଶହରା ପରଠାରୁ 5ଟି ଓ ମୋ ସରକାର କାର୍ଯ୍ୟକ୍ରମ ଜିଲ୍ଲାରେ ଲାଗୁ ହେବା ପରେ ଜିଲ୍ଲା ତଥା ରାଜ୍ୟରେ କିଛିଟା ବିକାଶ ହେବ ବୋଲି ଆଗକୁ ଦେଖାଯାଉଛି। ଜିଲ୍ଲା ତଥା ରାଜ୍ୟ 500 ଫୁଟ ଭୂତଳ ପର୍ଯ୍ୟନ୍ତ ଲମ୍ବିଥିବା ଦୁର୍ନୀତିରୁ ମାତ୍ର କିଛିଟା ସୁଧାର ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ରାୟଗଡ଼ା ଜିଲ୍ଲାପାଳ, PDDRDA, PAITDA ଏହି ତିନି ଅଧିକାରୀ ଗୁଣପୁର ଉପଖଣ୍ଡରେ ଚାଲୁଥିବା 5 ଟଙ୍କିଆ ଆହାର କେନ୍ଦ୍ର ଅଚାନକ ପରିଦର୍ଶନ କରିବା ସହ ସେଠାରେ ଦିଆଯାଇଥିବା ଖାଦ୍ୟର ମାନ ନିର୍ଦ୍ଧାରଣ କରିବା ସହ ସେଠାରେ ଖାଉଥିବା ଲୋକଙ୍କ ସହ ଖାଦ୍ୟର ମାନ ଉପରେ ଆଲୋଚନା କରିବା ସହିତ ଏହି ତିନି ଅଧିକାରୀ ମଧ୍ୟ ଆହାର କେନ୍ଦ୍ରରେ ଭୋଜନ କରିଥିବା ଦେଖିବାକୁ ମିଳିଥିଲା। ମୋ ସରକାର କାର୍ଯ୍ୟକ୍ରମକୁ ଉପର ଦେଖାଣିଆ ଭିତର ପୋଲ କଲେ କିଛି ଫଳପ୍ରଦ ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।